ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଆଜିର ଏହି ବିଷୟବସ୍ତୁରେ ପୁଣି ଥରେ ସ୍ୱାଗତ। ପ୍ରିୟ ଶ୍ରୋତାବନ୍ଧୁମାନଙ୍କ ସମ୍ମୁଖରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ। ଭଗବାନଙ୍କ ପାଖରେ ଦୁଇଟି ଶକ୍ତି ରହିଥାଏ। ଗୋଟିଏ ହେଉଛି ଐଶ୍ୱର୍ଯ୍ୟ ଶକ୍ତି ଏବଂ ଦ୍ୱିତୀୟଟି ହେଉଛି ମାଧୁର୍ଯ୍ୟ ଶକ୍ତି। ଏ ଐଶ୍ୱର୍ଯ୍ୟ ଶକ୍ତି ଆଉ ମାଧୁର୍ଯ୍ୟ ଶକ୍ତି, ଏହା ମଧ୍ୟରେ ମହାନତା ସବୁ କ'ଣ ରହିଛି? ଐଶ୍ୱର୍ଯ୍ୟ ଶକ୍ତିରେ ମହାନତା କ'ଣ ଆଉ ଭଗବାନ ପାଖରେ ଯେଉଁ ମାଧୁର୍ଯ୍ୟ ଶକ୍ତି ତା ମଧ୍ୟରେ ମଧ୍ୟ ମହାନତା କ'ଣ ରହିଛି, ଆଜି ଆମେ ବୁଝିବାକୁ ଯିବା। ଦେଖନ୍ତୁ ଶ୍ରୋତାବନ୍ଧୁମାନେ, ଭଗବାନଙ୍କ ଶକ୍ତି ସବୁବେଳେ ଅନନ୍ତ ଆଉ ଅପାର। ତାଙ୍କ ଦିବ୍ୟ ଶକ୍ତିରେ ଐଶ୍ୱର୍ଯ୍ୟ ଶକ୍ତି ଥାଏ ଆଉ ମାଧୁର୍ଯ୍ୟ ଶକ୍ତି ମଧ୍ୟ ରହିଥାଏ। ଐଶ୍ୱର୍ଯ୍ୟ ଶକ୍ତି ଦ୍ୱାରା ଭଗବାନ ଏପରି ବିଚିତ୍ର ଓ ମହାନ କାର୍ଯ୍ୟ କରନ୍ତି, ଯାହା ଅନ୍ୟ କେହି କରିପାରନ୍ତି ନାହିଁ। ଐଶ୍ୱର୍ଯ୍ୟ ଶକ୍ତି ହେତୁ ତାଙ୍କଠାରେ ଯେଉଁ ସବୁ ମହାନତା, ବିଲକ୍ଷଣତା, ଅଲୌକିକତା ଦେଖାଯାଏ, ତାହା କେବଳ ତାଙ୍କ ଛଡ଼ା ଅନ୍ୟ କାହାଠାରେ ଦେଖାଯାଏ ନାହିଁ କି ଶୁଣାଯାଏ ନାହିଁ। ମାଧୁର୍ଯ୍ୟ ଶକ୍ତିରେ ଭଗବାନ ନିଜର ଐଶ୍ୱର୍ଯ୍ୟ ଭୁଲି ଯାଆନ୍ତି। ଯେଉଁ ମାଧୁର୍ଯ୍ୟ ଶକ୍ତି ଭଗବାନଙ୍କୁ ମଧ୍ୟ ମୁଗ୍ଧ କରେ, ସେଥିରେ ଏହି ପ୍ରକାର ମଧୁରତା ଓ ପ୍ରିୟତ୍ୱ ଥାଏ, ଫଳରେ ଭଗବାନ ମଧୁର ଓ ପ୍ରିୟ ଲାଗନ୍ତି। ଦେଖନ୍ତୁ, ଭଗବାନ ଗୋପବାଳକମାନଙ୍କ ସଙ୍ଗରେ ଯେତେବେଳେ ଖେଳନ୍ତି, ମାଧୁର୍ଯ୍ୟ ଶକ୍ତି ସେତିକି ବେଳେ ପ୍ରକାଶିତ ହୋଇଥାଏ। ଯଦି ସେତେବେଳେ ଐଶ୍ୱର୍ଯ୍ୟ ଶକ୍ତି ପ୍ରକାଶ ପାଇବ, ତାହେଲେ ସବୁ ଖେଳ ବିଗିଡ଼ିଯିବ। ଗୋପାଳ ପୁଅମାନେ ଡରିଯିବେ ଏବଂ ଭଗବାନଙ୍କ ସହିତ ଖେଳିପାରିବେ ନାହିଁ। ସେହିପରି ଭଗବାନ କେଉଁଠି ମିତ୍ର ରୂପେ, କେଉଁଠି ପୁତ୍ର ରୂପେ ଏବଂ କେଉଁଠି ପତି ରୂପେ ପ୍ରକଟ ହୋଇ ତାଙ୍କର ଖେଳା କରିଥାନ୍ତି। ସେତେବେଳେ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ଗୁପ୍ତ ହୋଇ ରହିଥାଏ ଏବଂ ମାଧୁର୍ଯ୍ୟ ଶକ୍ତି ପ୍ରକଟ ହୋଇଥାଏ। ତାତ୍ପର୍ଯ୍ୟ ହେଲା, ଭଗବାନ ଭକ୍ତଗଣଙ୍କ ଭାବ ଅନୁସାରେ ସେମାନଙ୍କୁ ଆନନ୍ଦ ଦେବା ପାଇଁ ନିଜ ଐଶ୍ୱର୍ଯ୍ୟ ଶକ୍ତିକୁ ଗୁପ୍ତ କରି ମାଧୁର୍ଯ୍ୟ ଶକ୍ତି ପ୍ରକଟ କରିଥାନ୍ତି। ମାଧୁର୍ଯ୍ୟ ଶକ୍ତି ପ୍ରକଟ ହେଲାବେଳେ ଐଶ୍ୱର୍ଯ୍ୟ ଶକ୍ତି ପ୍ରକଟ ହୁଏ ନାହିଁ କି ଐଶ୍ୱର୍ଯ୍ୟ ଶକ୍ତି ପ୍ରକଟ ହେଲାବେଳେ ମାଧୁର୍ଯ୍ୟ ଶକ୍ତି ପ୍ରକଟିତ ହୁଏ ନାହିଁ। ଯେତେବେଳେ ମାଧୁର୍ଯ୍ୟ ଭାବ ପ୍ରତି କୌଣସି ସନ୍ଦେହ ଜାତ ହୁଏ, ସେତେବେଳେ ଐଶ୍ୱର୍ଯ୍ୟ ଶକ୍ତି ପ୍ରକାଶ ପାଏ। ମାଧୁର୍ଯ୍ୟ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ଗାଈ ବାଛୁରୀମାନଙ୍କୁ ଖୋଜିବାରେ ଲାଗିଥାନ୍ତି, କିନ୍ତୁ ବାଛୁରୀ ଗଲେ କୁଆଡ଼େ ଏ ସନ୍ଦେହ ହେବାରୁ ଐଶ୍ୱର୍ଯ୍ୟ ଶକ୍ତି ପ୍ରକଟ ହୋଇଯାଇଥାଏ ଏବଂ ବାଛୁରୀମାନଙ୍କୁ ବ୍ରହ୍ମା ନେଇ ଯାଇଛନ୍ତି ବୋଲି ଭଗବାନ ତତ୍କ୍ଷଣାତ ଜାଣିପାରିଥାନ୍ତି। ତେଣୁ ଇଏ ହେଉଛି ଐଶ୍ୱର୍ଯ୍ୟ ଶକ୍ତି ଆଉ ମାଧୁର୍ଯ୍ୟ ଶକ୍ତି ମାଧ୍ୟମରେ ଦୁଇଟି ଯାକ ମଧ୍ୟରେ ଭଗବାନଙ୍କର ମହାନତା। ତେଣୁ ଭଗବାନ ଏଭଳି ଦିବ୍ୟ ଦ୍ରଷ୍ଟା, ଯାହାଦ୍ୱାରା କି ତାଙ୍କ ପାଖରେ ଏତେ ବଡ଼ ସୌନ୍ଦର୍ଯ୍ୟ ଶକ୍ତି ରହିଥାଏ, ସେ ସମସ୍ତ ପ୍ରାଣୀଙ୍କ ପ୍ରତି ଆକୃଷ୍ଟ ହୋଇ ରହିଥାନ୍ତି। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ ଦର୍ଶନ କରି ମଥୁରାପୁର ବାସିନୀ ଅଙ୍ଗନାମାନେ ମଧ୍ୟ ପରସ୍ପର କୁହାକୁହି ହୁଅନ୍ତି, କେତେ ସୁନ୍ଦର ଏ ବାଳକ, ଯାହାକି ସ୍ୱୟଂ ପ୍ରକଟିତ ସେ। ସେମାନେ ଏତେ ଉଲ୍ଲାସିତ ହୋଇଯାଇଥାନ୍ତି, ଏତେ ଆନନ୍ଦିତ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ସମସ୍ତ ସୌନ୍ଦର୍ଯ୍ୟର ସାର। ସୃଷ୍ଟିରେ ତାଙ୍କ ରୂପ ସଦୃଶ କାହାରି ରୂପ ହୋଇପାରିବ ନାହିଁ। ବସ୍ତ୍ରାଳଙ୍କାର ବା ସାଜସଜ୍ଜା ତାଙ୍କ ରୂପ ସୌନ୍ଦର୍ଯ୍ୟର କାରଣ ନୁହେଁ। ଭଗବାନଙ୍କର ସାଧାରଣ ମଣିଷ ଦେଖନ୍ତୁ, ସାଧାରଣ ମଣିଷକୁ ଆମେ ବସ୍ତ୍ରାଳଙ୍କାର ଓ ସାଜସଜ୍ଜା ଦ୍ୱାରା ସଜେଇବା, ସେ ବ୍ୟକ୍ତି ଜଣକ ସେଥିରେ ସୁନ୍ଦର ଦିଶିବେ। କିନ୍ତୁ ଭଗବାନ ଏଇ ସାଜସଜ୍ଜାରେ ସୁନ୍ଦର ଦିଶନ୍ତି ନାହିଁ। ଏଇ ରୂପ ସୌନ୍ଦର୍ଯ୍ୟ ତାଙ୍କର କାରଣ ନୁହେଁ, ବରଂ ତାହା ସ୍ୱତଃ ସିଦ୍ଧ। ସେଇ ରୂପ ମାଧୁରୀକୁ ଯେତେ ଦର୍ଶନ କଲେ ବି ମନ କେତେବେଳେ ତୃପ୍ତ ହୋଇନଥାଏ, କାରଣ ତାହା ନିତ୍ୟ ନବୀନ ରୂପ ଧାରଣ କରୁଥାଏ। ସବୁ ସମୟରେ ସେ ନିତ୍ୟ ନବୀନ ରୂପ ଧାରଣ କରୁଥାଏ। ସମସ୍ତ ଯଶ, ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟ ତାଙ୍କ ରୂପର ଆଶ୍ରିତ। ତେଣୁ ଭଗବାନଙ୍କର ଯେତେ ଯଶ, ସୌନ୍ଦର୍ଯ୍ୟ, ଯଶ ତାଙ୍କ ରୂପର ସେ ଆଶ୍ରିତ। ସିଏ ଏଇ ରୂପ ସୌନ୍ଦର୍ଯ୍ୟର ଆଶ୍ରିତ ହୋଇନଥାନ୍ତି। କିନ୍ତୁ ସାଧାରଣ ମନୁଷ୍ୟମାନେ କ'ଣ ରୂପ, ଯଶ, ସୌନ୍ଦର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ରୂପର ଆଶ୍ରିତ ହୋଇ ରହିଥାନ୍ତି। ଭଗବାନ ତାର ଆଶ୍ରିତ ନୁହନ୍ତି।
ସେଇ ରୂପର ଦର୍ଶନ ଅତ୍ୟନ୍ତ ଦୁର୍ଲଭ, ଜଣାଯାଏ ନାହିଁ। ଗୋପାଙ୍ଗନାମାନେ କେଉଁ ତପସ୍ୟା କରିଥିଲେ, ଯାହାଫଳରେ ସେମାନେ ନେତ୍ର ରୂପକ ପାତ୍ରରେ ସର୍ବଦା ସେଇ ରୂପ ମାଧୁରୀ ମଧ୍ୟ ପାନ କରିଥାନ୍ତି। ତେଣୁ ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ପ୍ରସଙ୍ଗରେ। ଜୟ ସୀତାରାମ।